ଘନେଇଲା ପାକ୍ ଆଫଗାନ ଯୁଦ୍ଧ। 60 ଘଣ୍ଟା ମାତ୍ର ଶାନ୍ତିର ବାର୍ତ୍ତା ବା ଟିକେ ଥଣ୍ଡା ପଡ଼ିଲା, ପୁଣି ଥରେ ଗୁଳିଗୋଳା ଗର୍ଜିଛି। ଆଫଗାନିସ୍ତାନ ଉପରେ ପାକିସ୍ତାନ ଭୟଙ୍କର ଏୟାରଷ୍ଟ୍ରାଇକ୍ କରିଛି। ଆକ୍ରମଣରେ ଆଫଗାନିସ୍ତାନର 12 ଜଣ ସାଧାରଣ ନାଗରିକଙ୍କର ମୃତ୍ୟୁ ହୋଇଥିବା ରିପୋର୍ଟ ହୋଇଛି। ଏହା ସହିତ 100ରୁ ଅଧିକ ଆହତ ହୋଇଛନ୍ତି। କାନ୍ଧାର ଜିଲ୍ଲାର ସ୍ପିନ୍ ବୋଲ୍ଡକ୍ ସହରରେ ମିସାଇଲ୍ ଆଟାକ୍ କରିଛନ୍ତି ପାକ୍ ସେନା। ଆଫଗାନିସ୍ତାନର 6ଟି ପୋଷ୍ଟ ଏବଂ ଟ୍ୟାଙ୍କକୁ ପାକିସ୍ତାନ ସେନା ଟାର୍ଗେଟ୍ କରିଥିଲା। ଆର୍ଟିଲେରୀ, ଆଣ୍ଟି ଟ୍ୟାଙ୍କ ମିସାଇଲ୍ ଏବଂ ଡ୍ରୋନ୍ରେ ଘନ ଘନ ମାଡ଼ କରାଯାଇଥିଲା। ଆଉ ଏ ଆଟାକ୍ ପରେ ବଢ଼ିଛି ବର୍ଡର ଟେନସନ୍। ପାକ୍ର ଏୟାର ଷ୍ଟ୍ରାଇକ୍ର କଡ଼ା ଜବାବ ଦେଇ ଘନ ଘନ ଆଟାକ୍ କରିଛନ୍ତି ତାଲିବାନୀ ସେନା। ଏଥିରେ କିଛି ପାକିସ୍ତାନ ସୈନ୍ୟଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ଆଫଗାନିସ୍ତାନ କହୁଛି। ଏହା ସହ ସେନା ପୋଷ୍ଟକୁ କବ୍ଜା କରି ସେଠୁ କିଛି ଟ୍ୟାଙ୍କ ଏବଂ ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ କରାଯାଇଥିବା ଦାବି କରିଛନ୍ତି। ଗତ କିଛି ଦିନ ହେବ ପାକିସ୍ତାନ ଆଫଗାନିସ୍ତାନ ଉତ୍ତେଜନା ବୃଦ୍ଧି ପାଇବାରେ ଲାଗିଛି। ପ୍ରଥମେ କାବୁଲରେ ଥିବା ତେହରିକେ ତାଲିବାନ ଶିବିର ଉପରେ ଏୟାର ଷ୍ଟ୍ରାଇକ୍ କରିଥିଲା ପାକିସ୍ତାନ, ଆଉ ଏହାର କଡ଼ା ଜବାବ ଦେଇଥିଲା ଆଫଗାନିସ୍ତାନ। ପାକିସ୍ତାନର ବର୍ଡର ପୋଷ୍ଟ ଉପରେ ସିରିଜ୍ ଆକ୍ରମଣ କରିଥିଲା ଏବଂ 4 ଘଣ୍ଟା ଧରି ଡୁରାଣ୍ଡ ଲାଇନ୍ରେ ପାକିସ୍ତାନ ସେନା ଉପରେ ଆକ୍ରମଣ ହୋଇଥିଲା। 58 ଜଣ ପାକିସ୍ତାନ ସୈନିକଙ୍କ ହତ୍ୟା କରିବା ସହ 19ଟି ବର୍ଡର ପୋଷ୍ଟକୁ ସେତେବେଳେ ଅକ୍ତିଆର କରିଥିବା ଦାବି କରିଥିଲା ଆଫଗାନିସ୍ତାନ।